ବାଲାକୋଟ ଏୟାର ଷ୍ଟ୍ରାଇକ୍ ଉପରେ ପ୍ରଶ୍ନବାଚୀ ଉଠାଇଥିବା ବିରୋଧୀଙ୍କୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଟାର୍ଗେଟ। କହିଲେ, ଆକ୍ରମଣକୁ ନେଇ ପାକିସ୍ତାନ ଘାଇଲା ହେବା ବୁଝି ହେଉଛି, କିନ୍ତୁ ବିରୋଧୀଙ୍କ କ୍ଷତ ତାଙ୍କ ପାଇଁ ଅବୁଝା। ନ୍ୟୁଜ୍ 18 ସହିତ ସାକ୍ଷାତକାରରେ ରଖିଲେ ତୀବ୍ର ପ୍ରତିକ୍ରିୟା। କାହାକୁ ମିଳିବ ଟିକେଟ୍? ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଦଳବଳ ସହିତ ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ। ବିଜେଡିରେ ମିଶିଲେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର। କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳ ଅଣଦେଖା କରୁଥିବା ଅଭିଯୋଗ। ଶ୍ୱଶୁର ଘରେ ସ୍ତ୍ରୀକୁ ଭୁଜାଲିରେ ଆକ୍ରମଣ କରି ହତ୍ୟା ଉଦ୍ୟମ। ସୋନପୁର ଡୁଙ୍ଗୁରିପାଲି ମହୁଲପାଲି ଗାଁରେ ଅଭାବନୀୟ କାଣ୍ଡ। ଆକ୍ରମଣକାରୀ ସ୍ୱାମୀ ଫେରାର। ପାରିବାରିକ କଳହରୁ ହତ୍ୟା ଉଦ୍ୟମ ଅଭିଯୋଗ। ନୟାଗଡ଼ ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରେ ଅପହଞ୍ଚ ଜିର୍ ତୁକୁଡ଼ା ପାହାଡ଼ିଆ ରାସ୍ତାକୁ ମିଳୁନି ରାସ୍ତା। ନିର୍ମାଣ ପରଠାରୁ ବନ୍ଦ ପଡ଼ିଛି ସ୍କୁଲ। ଗାଁରେ ଅଧିକାରୀ ଏବଂ ନେତାଙ୍କ ପାଦ ପଡୁନଥିବା ଅଭିଯୋଗ। ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ରିପୋର୍ଟ।